ଇଏ ହେଉଛି ମହାଯୁଦ୍ଧ ଜାଗୃତି, କାରଣ ଟେନସନ୍ ଅଛି ବର୍ଡରରେ, କିନ୍ତୁ ଓଭାଲରେ ଆଜି ଗୋଟେ ମହାଯୁଦ୍ଧ ହେବ, କାରଣ କ୍ରିକେଟର ମଇଦାନରେ ସାମ୍ନାସାମ୍ନି ହେଉଛନ୍ତି ଭାରତ ପାକିସ୍ତାନ। ପ୍ରାୟ 10 ବର୍ଷ ପରେ ଗୋଟେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ T20 final 2007ରେ ସାମ୍ନାସାମ୍ନି ହୋଇଥିଲେ, ଆଜି ପୁଣି ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ସାମ୍ନାସାମ୍ନି ହେଉଛନ୍ତି 10 ବର୍ଷ ପରେ। ସମସ୍ତଙ୍କ ଉତ୍କଣ୍ଠା ରହିଛି, ସାରା ବିଶ୍ୱର ନଜର ରହିଛି ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ। ଜାଗୃତି,
ନିଶ୍ଚିତ ଭାବରେ ଯେଉଁ କଥାଟା ଆପଣ କହିଲେ ଇଣ୍ଟରେଷ୍ଟିଂ ଜିନିଷ, ସିମିଲାରିଟିଜ୍ ଅନେକ ଗୁଡ଼ାଏ ଅଛି। ଧୋନି ଏବଂ କୋହଲିଙ୍କ କଥା ଆମେ ଯଦି ଦେଖିବା, 2007ରେ ଧୋନିଙ୍କର major tournament as a captain ଥିଲା T20 world cup, ଯେଉଁଥିରେ କି ଆମେ କହିପାରିବା ଯେ ଗ୍ରୁପ୍ ଷ୍ଟେଜ୍ରେ ପାକିସ୍ତାନକୁ ହରାଇଥିଲା, ପରବର୍ତ୍ତୀ ଆମେ ଫାଇନାଲ ବି ଜିତିଥିଲେ। 10 ବର୍ଷ ପଳେଇ ଆସିଲା, 2017ରେ ଆମେ ପହଞ୍ଚିଗଲେ। ବିରାଟ କୋହଲି ଆଜ୍ ଏ କ୍ୟାପ୍ଟେନ୍ ତାଙ୍କର ଏଇଟା ମେଜର ଗୋଟେ ଟୁର୍ଣ୍ଣାମେଣ୍ଟ। ଆମେ ସେଇ ଜିନିଷଟା ରିପିଟ୍ ହେଇଛି ଏଥର ବି, ଗ୍ରୁପ୍ ଷ୍ଟେଜ୍ରେ ଆମେ ପାକିସ୍ତାନକୁ ହରାଇଛେ, ସେଇ ଜିନିଷଟା ରିପିଟ୍ ହେଉଛି କି? କାରଣ ଧୋନିଙ୍କର ସାଗିର୍ଦ ହେଉଛନ୍ତି କୋହଲି, ସେଇ ଲେଗାସିଟା ମେଣ୍ଟେନ୍ ହେଉଛି କି, ସେ ପରମ୍ପରା ଆଗକୁ ବି ବଜାୟ ରହୁଛି କି, ତା ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କ ନଜର।
ମାନେ ଆପଣ କହୁଛନ୍ତି ସାଉଥ ଆଫ୍ରିକାରେ ଯେମିତି ଧୋନି କପ୍ ଧରିଥିଲେ, ତ ଆଜି ବି ଚାମ୍ପିୟନ୍ସ ଟ୍ରଫି ଆଜି ଧରିବେ ବିରାଟ କୋହଲି। 2013ରେ ବି ଧୋନି ଧରିଥିଲେ, ଆମେ ଡିଫେଣ୍ଡିଂ ଚାମ୍ପିୟନ ହେଉଛେ ଆମେ।
ଅଫକୋର୍ସ ଦୁର୍ଗାଶିଷ, ଆମର ଗେଟଅପ୍ ବି ସେଇ ଜିନିଷ ପ୍ରୁଭ୍ କରୁଛି, ବ୍ଲୁ ମେନ୍ ବ୍ଲୁ, ଆମେ ବି ଆଜି ସାଜି ସାରିଛୁ।
ନା, ଏଇଟା ଟିକେ ପୁରୁଣା, ଯେଉଁମାନେ ଗେଷ୍ଟ ଅଛନ୍ତି ଜାଣିଥିବେ, ଏଇଟା ପୁରୁଣା। ଯେତେବେଳେ ରଥମ୍ୟାନ୍ସ କପ୍ ହେଉଥିଲା ସାରଜାରେ, ସେତେବେଳେ ଏଇ ଡ୍ରେସ୍ ପିନ୍ଧିକି, ସେତେବେଳେ ଫାଷ୍ଟ ଫାଷ୍ଟ କଲର୍ ଜର୍ସି ଆସିଥିଲା, ସେତେବେଳେ ହିଁ ଇଣ୍ଡିଆ ଭଲ ପରଫର୍ମ କରିଥିଲା, ପାକିସ୍ତାନକୁ ହରେଇକି ଚାମ୍ପିୟନ ହେଇଥିଲା। ତ ସେଇଟା ଗୋଟେ ବଡ଼ ଜିନିଷ। ତ ଆମେ ଆଉ ବେଶୀ ଡିସ୍କସନ୍ କରିବାନି, କାରଣ ଏଠି ଏକ୍ସପର୍ଟ ମାନେ ଅଛନ୍ତି, ସିଙ୍ଗର ବି ଅଛନ୍ତି।
ସିଓର,
ସିଧାସଳଖ ତାଙ୍କ ପାଖକୁ ଯିବା, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଯେଉଁମାନେ ଆମ ସହିତ ଅଛନ୍ତି। ମୋ ସହିତ ଅଛନ୍ତି ଜଣାଶୁଣା କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲ, ତାଙ୍କ ପାଖରେ ବସିଛନ୍ତି ଅସୀମା ସିଙ୍ଗର, ତାଙ୍କ ପାଖରେ ଅଛନ୍ତି ସସ୍ମିତା ସିଙ୍ଗର, ତାରିକ ସିଙ୍ଗର। ତ ଆଜି ପୁରା ଜମିବ, ଆପଣ ଏନ୍ଜୟ କରିବେ, ତା ସହିତ କ୍ରିକେଟର ଜ୍ଞାନ ବି ନେବେ।
ଡେଫିନେଟଲି ଯେଉଁ ଜିନିଷ ଆପଣ କହୁଛନ୍ତି। ପବନ, ଆପଣଙ୍କ ପାଖକୁ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଏକ୍ସାଇଟମେଣ୍ଟର ଲେଭେଲ ଆପଣ ମୋ କଥାରୁ ଜାଣିପାରୁଥିବେ। ଆପଣଙ୍କ ପାଇଁ ଏଇଟା କେବଳ ଗୋଟେ ମ୍ୟାଚ୍, ଗୋଟେ ଫାଇନାଲ ମ୍ୟାଚ୍ ନା ୱାର୍ ଯୋଉଟା ବର୍ଡରରେ ଚାଲିଛି?
ୱାର୍। ୱାର୍, ଏକଦମ ୱାର୍ ଅଛି। It's match ନୁହେଁ, ନର୍ମାଲ ୱାର୍ ଯେଉଁ ଅନ୍ୟ ଟିମ୍ ସାଙ୍ଗରେ ଯେଉଁଟା ହେଉଛି, ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗେ ହାଇ ଭୋଲ୍ଟେଜ୍ ୱାର୍ ଅଛି। ତେଣୁ କୌଣସି ପ୍ଲେୟାର ହେଉ କି କୌଣସି ଇଭେନ୍ ସ୍ପେକ୍ଟେଟର ଅଛନ୍ତି, ଇଭେନ୍ ଷ୍ଟୁଡ଼ିଓଜ ଦେଖନ୍ତୁ ପୁରା ଆକ୍ଟିଭ୍ ଅଛନ୍ତି, ଟୋଟାଲି ଏନର୍ଜେଟିକ୍ ଅଛନ୍ତି। ଆଉ ପର୍ଟିକୁଲାରଲି ଏଇ ମ୍ୟାଚ୍ ପାଇଁ ସମସ୍ତେ ତାଙ୍କ ନିଘାଟା ପୁରା ଟିଭି ସ୍କ୍ରିନ୍ରେ ପୁରା ରହିବ।
ଆପଣ ବି ପୁରା ଏନର୍ଜେଟିକ୍ ଅଛନ୍ତି, ଆପଣଙ୍କ ଗେଟଅପ୍ରୁ ଲାଗୁଛି।
କରେକ୍ଟ।
ନିହାତି ପବନ, ଯେମିତି ଆମେ କଥା ହେଉଥିଲେ, ଯଦି ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା କହିବା, ସବୁବେଳେ ସମସ୍ତଙ୍କର ଗୋଟେ, ଆପଣ ଯଦି ଦେଖିବେ ସାରଜାଠୁ ଆରମ୍ଭ କରନ୍ତୁ, ରଥମ୍ୟାନ୍ସ କପ୍ କଥା କୁହନ୍ତୁ, ତାପରେ ଯେତେବେଳେ 1992 World Cup, 96, 99, 2003, 2007 T20 World Cup, ତ ଏ ଯେଉଁ ମୁକାବିଲାଟା ସବୁବେଳେ ଗୋଟେ କାହିଁକି ଗୋଟେ କୁହାଯାଏ, ଆମେ ଯେମିତି ଆମ ସ୍ଲଗ ଦେଇଛୁ ମହାଯୁଦ୍ଧ।
କରେକ୍ଟ।
କାଲି ମୁଁ ବି ଗୋଟେ ଇଣ୍ଟରଭ୍ୟୁରେ ଦେଖୁଥିଲି, ତ ସେମାନେ ସବୁ ପ୍ଲେୟାର କହୁଥିଲେ ନାଇଁ ଏଇଟା ଗୋଟେ ୱାର୍ ନୁହଁ, ବଟ୍ ଦର୍ଶକଙ୍କ ପାଇଁ ତ ଏଇଟା ଗୋଟେ ୱାର୍।
ନିଶ୍ଚୟ ଏଇଟା ଦେଖନ୍ତୁ, ଏଇଟା ଯେଟା ହାଇପ୍ ବି ମଧ୍ୟ ହେଇଛି ଏଇଟା, ବଟ୍ ଇଣ୍ଡିଆ ପାକିସ୍ତାନ ଆଜିଠୁ ନାହିଁ, ଷ୍ଟାର୍ଟିଂ ଯେବେଠୁ ଇଣ୍ଡିଆ ପାକିସ୍ତାନ ଯେକୌଣସି ମ୍ୟାଚ୍ ହଉ, it's not only cricket, ଆପଣ ଯଦି ଦେଖିବେ ହକି ମଧ୍ୟରେ ଏଇଭଳିଆ ସିଚୁଏସନ୍ସ ଆମକୁ ଦେଖିବାକୁ ମିଳୁଛି। ତେଣୁ ଏଇଟା ହଁ, ତେଣୁ ଆମର ବହୁତ ଲୋକ ଏଇଟା ବି କୁହନ୍ତି ଆମେ ଅନ୍ୟ ଟିମ୍ ସାଙ୍ଗେ ବରଂ ହାରିଯିବୁ କିନ୍ତୁ ପାକିସ୍ତାନ ସାଙ୍ଗେ ହାରିବୁନୁ।
ଆଜି ବି ଅଛି, ହକି ମ୍ୟାଚ୍ ଅଛି।
So it's like a war.
correct.
Definitely ଏଇଟା ଖାଲି ଆମ ପାଇଁ ନୁହେଁ। ଇମରାନ ଖାନଙ୍କର ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ପାକିସ୍ତାନୀ ଲେଜେଣ୍ଡ କ୍ରିକେଟର, ସେ ବି ଗୋଟେ କଥା କହିଲେ ଯେ ଆମେ ଏଟାକୁ କେବଳ ଗୋଟେ ସ୍ପୋର୍ଟସ ହିସାବରେ ଦେଖୁଥିଲୁ, କିନ୍ତୁ ଦର୍ଶକ ଆମକୁ ମଜବୁର କଲେ ଏଇଟା ଗୋଟେ ୱାର୍ ହିସାବରେ ଦେଖିବା ପାଇଁ, କାରଣ ପ୍ରଭାବ ପଡ଼ିଥିଲା ଖେଳାଳିଙ୍କର ତା ଉପରେ।
Correct.
ଟିକେ ଡିସ୍କସନଟା ବର୍ତ୍ତମାନ ଆମେ ଟିକେ ଭିତରକୁ ଚାଲି ଯାଉଛୁ, କ୍ରିକେଟ ଭିତରକୁ, ଟିକେ ହାଲକା ଫୁଲକା କରିବା ମାହୋଲକୁ। ଆମ ସହିତ ତାରିଖ ଅଛନ୍ତି ବହୁତ ବେଳୁ, ଗୋଟେ ସୁନ୍ଦର ଗୀତ। ଦୁର୍ଗାଶିଷ, ସମୟ ହେଇଛି କି?
ଗୀତ ପୂର୍ବରୁ ଟିକେ କମେଣ୍ଟ ନେବା ପାଇଁ ଚାହିଁବି, କାରଣ ସେମାନେ ସମସ୍ତେ କ୍ରିକେଟ ଦେଖୁଥିବେ, ମୁଁ ପୁରା ତ ସିଓର ଅସୀମା ବି ଦେଖୁଥିବେ, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ କେହି ତ ମିସ୍ କରୁନଥିବେ। ତାରିଖ, ଆପଣ ଏନ୍ଜୟ କରନ୍ତି କ୍ରିକେଟକୁ, ମ୍ୟାଚ୍ ଦେଖନ୍ତି, ମାନେ ପୁରା ଆପଣ ଗୋଟେ ବଡ଼, ମାନେ ପୁରା ସିରିୟସଲି ଦେଖନ୍ତି?
ବହୁତ ବହୁତ ଏନ୍ଜୟ କରେ। ସିରିୟସଲି ଫ୍ୟାନ୍, ମାନେ କ୍ରିକେଟ ମୋର ମତଲବ କୁହନ୍ତି ନା ଏକଦମ ପ୍ୟାସନ୍ କ୍ରିକେଟ।
ରଗ ରଗ ମେ। ଆଚ୍ଛା, ହଁ,
If I am not wrong, Tariq actually ନିଜେ ଜଣେ କ୍ରିକେଟର।
Okay, ମୁଁ
She is a very good
କ୍ରିକେଟର ନୁହଁ,
ଜାଣିନଥିଲି
bowler.
ଏମିତି ଖେଳିଦିଏ ଟିକେ।
ଆମେ ମାନେ ଆକ୍ଚୁଆଲି କ୍ରିକେଟ କରୁ, ଆମର ଆମେ ମାନେ ଖେଳୁ।
ସେଲିବ୍ରିଟି ଇଏରେ ଟିମ୍ରେ ଅଛନ୍ତି।
ହଁ, ତ ସେଲିବ୍ରିଟି କ୍ରିକେଟ ଯେତେବେଳେ ଖେଳୁ, ସିଏ ଆମ ପାଇଁ ମାନେ ଆମ ଟିମ୍ର କ୍ୟାପ୍ଟେନ୍ ଥାନ୍ତି ତାରିକ।
ଆଚ୍ଛା, ଆପଣ ବୁଝନ୍ତି ବୋଲିଂ ବ୍ୟାଟିଂ ସବୁ ବୁଝନ୍ତି?
ମୁଁ ଜାଣିନି, ମୋତେ ସବୁବେଳେ ଏମିତି ଜାଗାରେ ଠିଆ କରନ୍ତି ଯେମିତି ମୋ ପାଖକୁ କେବେ ବଲ୍ ହିଁ
ଆଚ୍ଛା,
ସିଏ ବୁଝନ୍ତି, କିନ୍ତୁ ସବୁବେଳେ ତାଙ୍କ ବଲ୍ଟା ଡେଡ୍ ବଲ୍ ଥାଏ।
ଆସିବନି।
ଓକେ। ଆପଣ କ୍ରିକେଟ ଦେଖନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖନ୍ତି?
ହଁ, ଦେଖେ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ସ୍ପେଶାଲି ଦେଖେ।
ସସ୍ମିତା, ଆପଣ ବି ଦେଖନ୍ତି?
ହଁ, ଦେଖେ।
ତ ଆପଣ ତିନି ଜଣଙ୍କୁ ନିହାତି ଗୋଟେ ଆଜି ଗୋଟେ ଭଲ ଗୀତରୁ ଆରମ୍ଭ ହଉ, ମୁଁ ଚାହିଁବି ନିହାତି ଆମେ ଦୁଇ ଜଣ ଯାକ।
ମୁଁ ସ୍ପେଶାଲି ଡେଡିକେଟ୍ କରିବି ଗୋଟେ ଗୀତ ଆମ ଇଣ୍ଡିଆ ଟିମ୍କୁ।
मौला वहैया तीजा तेरा रंग था मैं तो तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही यार, मौला मेरे ले ले मेरी जान, मौला मेरे ले ले मेरी जान। Thank you, thank you very much.
ବହୁତ ବଢ଼ିଆ।
ଖୁବ ସୁନ୍ଦର।
ନିହାତି
ଚକ ଦେ ଇଣ୍ଡିଆ ଦେଖିଲେ ସେ ଯୋଉ ଜୋଶଟା ବଢ଼ିଯାଏ, ଆମେ ସବୁବେଳେ କ୍ରିକେଟ ମ୍ୟାଚ୍ ଯେତେବେଳେ ବି ହୁଏ ସେ ଗୀତକୁ ଡେଫିନେଟଲି ମନେ ପକାଏ। କ'ଣ କହୁଛନ୍ତି ଦୁର୍ଗାଶିଷ?
ନିହାତି ଆଜି ଗୋଟେ ସେମିତି ରିପିଟ୍ ହେବ, ଆଉ ସେଠି ଯେଉଁ ବିଜୟର ଯେଉଁ ଲେଖା ହେବ, କାହାଣୀ ଲେଖା ହେବ, ସେଥିରେ କିଏ ହିରୋ ହେବ ସେଇଟା ତ ପରେ ଡିସ୍କସନ୍ କରିବା, ବଟ୍ ଆଗକୁ ବଢ଼ାଇବା, କାରଣ କ୍ରିକେଟ ଏକ୍ସପର୍ଟ ଅଛନ୍ତି ତ ତାଙ୍କର ମତାମତ ବି ନେବା।
ଆଚ୍ଛା, ହଁ, ଡେଫିନେଟଲି। ପବନ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, କ୍ରିକେଟର ମଇଦାନରେ ଇଣ୍ଡୋ ପାକ୍ର ଅନେକ ଥର ୱାର୍ ହେଇଛି, ବହୁତ କ୍ଲୋଜ୍ ମ୍ୟାଚ୍ ବି ସେମାନଙ୍କର ରହିଛି। ସାରଜା ଟକ୍କର ହଉ କିମ୍ବା 1996ର ଯେଉଁ ୱାର୍ଲଡ କପ୍ କ୍ୱାର୍ଟର ଫାଇନାଲ୍ ସେଇଟା ହଉ, 2007ର T20 final ହଉ, 2011ର ୱାର୍ଲଡ କପ୍ ସେମିଫାଇନାଲ୍ ହଉ, କେଉଁଟା ମେମୋରେବଲ୍ ଜିନିଷ ବୋଲି ଆପଣ କହିବେ? କେଉଁ ମ୍ୟାଚ୍ଟା ମନକୁ ଛୁଇଁଥିଲା ଆଖି ବନ୍ଦ କଲେ ସାମ୍ନାକୁ?
I think Sachin Tendulkar hitting Shoaib Akhtar six is one of the wonderful moment. ଆଉ ଗୋଟେ ଅଛି ଯୋଉ wicket of Sohail Akhtar, Sohail with Venkatesh Prasad. These are the two moments.
Amir Sohail 1996ର Tension ବି ଥିଲା ପ୍ରଥମେ ଚୋକ୍।
1996, very good moments. Very tension ଥିଲା and particularly Sachin's six was extremely, extremely excellent shot.
Okay, Durgashish ବି ବହୁତ ମ୍ୟାଚ୍ ଫଲୋ କରନ୍ତି, ଆପଣଙ୍କର କୋଉଟା ଗୋଟେ memorable match?
India Pakistan କଥା କହୁଛୁ ଯେତେ ଏବେ ତ ଇଣ୍ଡିଆ ମ୍ୟାଚ୍ ଜିତୁଛି, ବଟ୍ ପବନ ବେଟର କହିପାରିବେ, ଯେତେବେଳେ ସାରଜାରେ ମ୍ୟାଚ୍ ହେଉଥିଲା ଇଣ୍ଡିଆ ସବୁବେଳେ ହାରି ଯାଉଥିଲା।
Of course,
Correct.
Akib Javed hat trick ନେଇଯାଆନ୍ତି, Miandad.
The percentage of India in Sharjah is very less.
ଆଉ ମୋର ଫାଷ୍ଟ ମ୍ୟାଚ୍ ଥିଲା, ମିଆଁଦାଦ ଛକା ମାରୁଛନ୍ତି ଚେତନ ଶର୍ମାକୁ, ତା ପୂର୍ବ ବଲ୍ ବି ମୋର ମନେ ଅଛି, ରନ୍ ଆଉଟ୍ ମିସ୍ କରୁଛନ୍ତି ଚେତନ ଶର୍ମା, ଆଉ ସାରଜାରେ ଛକା ମାରିକି ମ୍ୟାଚ୍ ଜିତେଇଥିଲେ Javed Miandad.
Correct. Correct. ଜିତେ, correct.
ଆଉ ସେଇଟା ମୋର ସବୁଠୁ ମେମୋରେବୁଲ୍, ସେଇଟା ମୋ ମନକୁ ଆସିଯାଏ। ଅସୀମା, ଆପଣ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଏନ୍ଜୟ ଦେଖିଥିବେ, ମେମୋରେବୁଲ୍ କିଛି ଅଛି?
ହଁ, ମାନେ ଆମ ପିଲାବେଳେ ଯେତେବେଳେ ଦେଖୁଥିଲୁ, ମୁଁ ମାନେ ବହୁତ ମୋ ଚାଇଲ୍ଡହୁଡ଼ ପିରିୟଡ଼ କଥା କହୁଛି, ମୁଁ ଦେଖିଲା ବେଳେ ପ୍ରାୟ ମ୍ୟାଚ୍ ହାରୁଥିଲେ। ମୋର ସେତେଟା ନଲେଜ ନଥିଲା। ବାକି ମୁଁ ଯେତେବେଳେ ଦେଖେ, ମାନେ ଗୁଡ଼ାଏ ମ୍ୟାଚ୍ ଆମେ ପାକିସ୍ତାନଠୁ ହାରିଥିଲେ। କିନ୍ତୁ ଏବେ ତ ମାନେ ମୁଁ ଟିକେ କ୍ରିକେଟ ଜାଣିବା ଦିନରୁ, ମୋ ଜାଣିବା ଦିନରୁ ଆଉ କେବେ ହାରିନି। ମୁଁ ଯେବେଠୁ କ୍ରିକେଟ ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଛି, ସବୁବେଳେ ଇଣ୍ଡିଆ ହିଁ ଜିତୁଛି।
ସେ ଫ୍ରଷ୍ଟ୍ରେସନଟା ଆପଣ ଫିଲ୍
ତ
so you lucky for
କରିପାରିନଥିବେ,
ନା, ମୁଁ ସେଇ
India.
ଓଟାକୁ ଆମେ କି ପବନ ଫିଲ୍ କରିଛନ୍ତି।
ଫ୍ରଷ୍ଟ୍ରେସନଟା ଫିଲ୍ କରିନି। ହଁ, କିନ୍ତୁ ମୋ ମା ସବୁବେଳେ କହେ କି ଆଗରୁ ହାରୁଥିଲା, ଭାଗ୍ୟ ଭଲ ଏବେ ଜିତୁଛି ବହୁତ।
ଆଚ୍ଛା, ସସ୍ମିତା, ଆପଣ ବି ଦେଖନ୍ତି India Pakistan match?
India Pakistan match ଦେଖେ।
India Pakistan ଆଉ କିଛି ମ୍ୟାଚ୍ ବି ଦେଖନ୍ତି?
କିଛି ରିସେଣ୍ଟ ମ୍ୟାଚ୍?
ଯଦି ଦେଖନ୍ତି, କେତେ ଏଜ୍ରୁ ଦେଖୁଛନ୍ତି?
ଆକ୍ଚୁଆଲି ମ୍ୟାଚ୍ ତ ମୁଁ ଦେଖୁଛି ମୋ ଚାଇଲ୍ଡହୁଡ଼ ଟାଇମ୍ରୁ। ଆଉ ଆମ ଘରେ ମୋ ପାପା, ଭାଇନା ସେମାନେ ବହୁତ ତାଙ୍କର ମ୍ୟାଚ୍ ବହୁତ ଫେଭରେଟ୍, କ୍ରିକେଟ୍ ବହୁତ ଫେଭରେଟ୍। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମୁଁ ଦେଖିଛି ଚାଇଲ୍ଡହୁଡ଼ରୁ। ଆଉ ମୁଁ ଯେତିକି ଜାଣିଛି, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ହେଲେ ଇଣ୍ଡିଆ ହିଁ ଜିତେ ସବୁବେଳେ।
ଆଚ୍ଛା, ତ ଆପଣ ସେଇ ଜେନେରେସନରେ ଅଛନ୍ତି ଯୋଉଠି
ଆଉ
Let's continue.
India ଜିତୁଛି।
Let's continue.
ଦେଖିଛି ଯେତିକି ମୁଁ ସେତିକି କହୁଛି।
ତାରିଖ, ଆପଣ ତ ନିଶ୍ଚୟ, ମାନେ ଆପଣ କ୍ରିକେଟକୁ ଏତେ।
ଅବଭିୟସଲି ସେ ସାର୍ ଯେଉଁ ମୁମେଣ୍ଟଟା କହିଲେ ଭେଙ୍କଟେଶ ପ୍ରସାଦର, ସେ ମୁମେଣ୍ଟଟା ଦେଖିଲା ପରେ ମୁଁ ଭାବେ ସେଟା ତ ଗୋଟେ ରିଭେଞ୍ଜ ହେଲା, ଯେହେତୁ ସେ କହିଲେ କି
ହଁ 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 ଅମିତ ଶାହ, ଆପଣ ବହୁତ ଛୋଟ ଥିବେ, ସ୍କୁଲରେ ଥିବେ ବୋଧେ।
Yes.
ଯାଅ
ମୁଁ ଆଉ ଥରେ ମାରିବି, ଆଉ ତାପରେ ଭେଙ୍କଟେଶ ପ୍ରସାଦ ତାଙ୍କୁ
Married. Got him bowled.
Out କରିଥିଲେ।
ବୋଲ୍ଡ କଲେ।
Yes.
ତାପରେ ମୁମେଣ୍ଟ ଯେଉଁ ହେଲା ଧୋନିର, ଶ୍ରୀଶାନ୍ତ କ୍ୟାଚ୍ଟେ ଧରିଲେ,
ହଁ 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 କ୍ୟାଚ୍, 2007।
Castra.
ସେ ମୁମେଣ୍ଟ ଯେତେବେଳେ ଚେରିଶ ହେଇଯାଏ ନା, ସେ ତାର ମଜା କିଛି ନାହିଁ।
ଆପଣଙ୍କୁ ଲାଗୁଥିବ ଖସିଯିବ, କ୍ୟାଚ୍ ମିସ୍ ହେଇଯିବ କି, ମାନେ ସେତେବେଳେ
ହଁ, ବହୁତ ଭାଇଟାଲ ମୁମେଣ୍ଟ ଥିଲା ନା, ଲାଷ୍ଟ ବଲ୍ ଥିଲା, ଆଉ ପାକିସ୍ତାନ ବି ପୋଜିସନରେ ଥିଲା କି ଜିତି ଯାଇପାରେ।
ଯୋଗିନ୍ଦର ଶର୍ମା ଆବସଲ୍ୟୁଟଲି ଜିତିବେ ନିହାତି। ମିସବା ଥିଲେ, ବ୍ୟାଟିଂ କରୁଥିଲେ ଯୋଗିନ୍ଦର ଶର୍ମା। ଜାଗୃତି, ସମସ୍ତେ କହିଦେଲେ, ଆପଣଙ୍କର ବି ମେମୋରେବଲ୍ ଥିବ ନିହାତି।
ଅଫକୋର୍ସ 2011ର ସେମିଫାଇନାଲ ୱାର୍ଲଡ କପ୍, ସେଇଟା ଗୋଟେ ବହୁତ ମାନେ ମୋହାଲିରେ ଯେଉଁ ଜିନିଷଟା ହେଇଥିଲା ଭାରତ ପାକିସ୍ତାନ, ଅଫକୋର୍ସ ସଚିନଙ୍କ ପାଇଁ ମୁଁ ସେତେବେଳେ କ୍ରିକେଟ ଦେଖୁଥିଲି, 85 ରନ୍, ସେଇଟା କେହି ବି ଭୁଲି ପାରିବିନି। ତା ସହିତ 1996ରେ ଯେଉଁ ୱାକରଙ୍କୁ ଯେଉଁ ଅଜୟ ଜାଡେଜା ଏଭଳି ଭାବରେ ଚୌକା ଛକ୍କା ବାଜିଥିଲା, ୟୁଟ୍ୟୁବରେ ମୁଁ ଦେଖିଛି ଅଫକୋର୍ସ, ସେତେବେଳେ ମ୍ୟାଚ୍ ମୁଁ ଦେଖୁନଥିଲି।
ଆଚ୍ଛା,
ଆଣ୍ଡ then 2007 world cup କଥା ମୁଁ କହିପାରିବି। ବହୁତ ଗୁଡ଼ାଏ ଜିନିଷ ଅଛି, କେବେ କେବେ ମନେ ପଡ଼େ।
ନିହାତି 2007ରେ ଯେମିତି ଫାଷ୍ଟ ମ୍ୟାଚ୍ଟା ଆପଣ ଯେମିତି ଲିଗ୍ କଥା କହୁଥିଲେ, ବୋଲ୍ଡ ଆଉଟ୍ ହେଇଥିଲା ସେଥିରେ, ଆଉ ସେଥିରେ ଧୋନିଙ୍କ କ୍ୟାପ୍ଟେନସିପ୍ ଯେତେବେଳେ ନୂଆ ଫାଷ୍ଟ ତାଙ୍କର ଥିଲା ବଡ଼ ଟୁର୍ଣ୍ଣାମେଣ୍ଟର, ଆଉ ସେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ସେଇଟା ସକ୍ସେସ୍ ହେଇଥିଲା। କାରଣ
ଏ ଦୁର୍ଗାଶିଷ, ବି ଅନେଷ୍ଟ, କେବେ ଖାଇବା ବନ୍ଦ, ହେ ଆଜି ଖାଇବିନି, ଇଣ୍ଡିଆ ହାରିଗଲା?
ବହୁତ ଥର କରିଛି, ପବନ ବି କରିଥିବେ, ଏଠି ତାରିଖ ବି କରିଥିବେ, ଟିଭି ବନ୍ଦ କରିଦେବା କଥା। ତ ଏ ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା ଯଦି ଆମେ ଆସିବା, ତ ପ୍ଲେୟାରଙ୍କୁ ଆନାଲିସିସ୍ କରିବା, କାହାଠୁ ଆରମ୍ଭ କରିବା? ଆପଣ କରନ୍ତୁ, ଆଜି ଆପଣଙ୍କୁ ସୁଯୋଗ ଦିଆହେଉଛି, ଆପଣ ଆରମ୍ଭ କରନ୍ତୁ।
ସବୁବେଳେ ଲକି ସାବ୍ୟସ୍ତ ହୁଅନ୍ତୁ ଦୁର୍ଗାଶିଷ, so I would like you to start it.
ଯେତେ ଜଣ ଅଛନ୍ତି ଯେଉଁମାନେ ବି ଦେଖୁଥିବେ, ତ ନିହାତି ପ୍ରଥମ ଅପସନ୍ ଯଦି ଆସିବ ତ ଓବିୟସଲି ବିରାଟ କୋହଲି। ଯେମିତି ଅସୀମା ବି ହସିଲେଣି ବିରାଟଙ୍କ ନାଁକୁ ନେଇକି, ତ ବିରାଟ କୋହଲିଙ୍କଠୁ ଆରମ୍ଭ କରିବାକୁ ପଡ଼ିବ।
ଡେଫିନେଟଲି। ବର୍ତ୍ତମାନ ବିରାଟଙ୍କ ପାଖକୁ ଆମେ ଯଦି ଯିବା, ପବନ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ବିରାଟ କୋହଲି ଏବେ ସମସ୍ତଙ୍କ ନଜରରେ ଅଛନ୍ତି। ଆମର ହାଫ୍ ଟେନସନ୍, ବିରାଟ ଆଉଟ୍ ହେଇଗଲା ମାନେ ଯେଉଁ ଅପୋନେଣ୍ଟ ଟିମ୍ ଥାଏ ତାଙ୍କର ମାନେ କନଫିଡେନ୍ସ ଲେଭେଲଟା ବହୁତ ଅଧିକ ହାଇ ହେଇଯାଏ। ତ ଗୋଟେ ଟକ୍କର ଦେବା ପାଇଁ ଆଜି ମହମ୍ମଦ ଆମିର ସେମିଫାଇନାଲ ଇଞ୍ଜୁରି ହେଇଥିଲା, ଖେଳି ପାରିନଥିଲେ, କିନ୍ତୁ ବର୍ତ୍ତମାନ he is fit and fine, he is ready to play. ଗୋଟେ ବିରାଟ ଭର୍ସେସ୍ ମହମ୍ମଦ ଦେଖିବାକୁ ମିଳିପାରେ କି? ତା ସହିତ ଜୁନେଦ ଖାନଙ୍କ କଥା କହିବା ପାଇଁ ଚାହିଁବି, ତାଙ୍କ ଛଡ଼ା ପାକ୍ ଟିମ୍ରେ କେହି ବି କୋହଲିଙ୍କୁ ଓଡିଆଇଜ୍ରେ ପରାସ୍ତ କରିପାରିନାହାନ୍ତି। ତ ସିଏ ବି ଆଜି କିଛି କମାଲ ଦେଖେଇ ପାରନ୍ତି କି? ଯଦି ଦେଖାନ୍ତି, କୋଉ ଜିନିଷଟାକୁ ଲୋକ ବେଶୀ ଏନ୍ଜୟ କରିବେ ବୋଲି ଆପଣ କହିବେ, ଆମିର ଭର୍ସେସ୍ କୋହଲି ନା ଜୁନେଦ versus Kohli?
I think Amir.
Why?
Amir କାହିଁକି Amir has a variations ଅଛି ଆଣ୍ଡ ଭଲ ଲେଭେଲରେ ଆଗରୁ ଖେଳିଛନ୍ତି, ତ ତାର ଇଣ୍ଟରନ୍ୟାସନାଲ ଏକ୍ସପୋଜର ବହୁତ ଅଛି, ତେଣୁ ସେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। And being a left arm bowler, of course Junaid is also a left arm bowler, left arm fast bowler, କିନ୍ତୁ Amir is a very experienced bowler ଆଉ ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ଏତେ ମ୍ୟାଚେସ୍ ଖେଳିଛି, ସେ ପର୍ଟିକୁଲାର ଭଲ ଭଲ ପ୍ଲେୟାର ସାଙ୍ଗେ ଖେଳିଛି, ତ he can read the weakness of any player. But as far as Virat Kohli is concerned, he is such a brilliant player କି ଏତେ ଭଲ ପ୍ଲେୟାର ଅଛି। ଅବିକା ଯେଉଁ ଆଉଟସାଇଡ୍ ଅଫ୍ ଷ୍ଟମ୍ପ ତାର ଗୋଟେ ଡିମେରିଟ୍ ଥିଲା, ତାକୁ ଲୋକମାନେ ବୋଲର ମାନେ ଏକ୍ସପୋଜ ତାକୁ ଏକ୍ସପ୍ଲଏଟ୍ କରୁଥିଲେ। He has overcome the situations. Now ଅବିକା ବିରାଟ କୋହଲିର ସିଚୁଏସନ୍ ଏମିତି ହେଇଗଲା, ବୋଲର କୌଣସି ରାସ୍ତା ମିଳୁନି to get him out. But we should not forget our another thing that ଆମ ଟିମ୍ର କମ୍ପୋଜର ଏତେ ଏକ୍ସେଲେଣ୍ଟ ଅଛି, ଯଦି ଗୋଟେ ଦିକ୍କତ ପ୍ଲେୟାର ଶିଖର ଧୱନ ବି ଆଉଟ୍ ହେଇଯିବ, ଆମେ ଅନ୍ୟ ପ୍ଲେୟାର ମାନଙ୍କୁ ବି ଟେଷ୍ଟିଂ କରୁନୁ। I think Mahendra Singh Dhoni is a very tough and the most dangerous player in Indian team.
ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଅଛି। Even Kedar Jadhav B,
ଯୋଉଟାକି Kedar Yadav has lot of time, ଏତେ ଟାଇମ୍ ମିଳୁଛି, କୌଣସି ସଟ୍ ମିଳିବାକୁ ଆପଣ IPL ରେ ଦେଖିଥିବେ, ପ୍ଲେଣ୍ଟି ଅଫ୍ ଟାଇମ୍ ମିଳୁଛି ତାକୁ। ଆଉ ଜଡେଜା, ରବୀନ୍ଦ୍ର ଜଡେଜାକୁ ଆମେ ଏକ୍ସପୋଜ ଦେଖିନୁ। They are all match winners. So I think Indian death batting is so strong, it is ତାକୁ ବ୍ରେକ୍, ତାକୁ ବୋଲର୍ସ ମାନେ ତାକୁ ପାକିସ୍ତାନ ବୋଲର ତାକୁ ବ୍ରେକ୍ କରିବାକୁ ତାକୁ ବହୁତ ଡିଫିକଲ୍ଟିସ୍ ହେବ।
ହାସନ ଅଲିକୁ ବି ନେଇ ଚର୍ଚ୍ଚା ହେଉଛି।
Definitely.
Hasan Ali is a very good player in Pakistan.